ଜିଲ୍ଲା ସୁନାବେଡ଼ା ପୌର ପରିଷଦ ପକ୍ଷରୁ ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ବଡ଼ଖାନା ଏବଂ ପରିମଳ କର୍ମଚାରୀମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡାଲ ଯୋଗଦେଇ ପରିମଳ କର୍ମଚାରୀମାନଙ୍କର ଯୋଗଦାନକୁ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଯୋଗଦେଇ କହିଥିଲେ ଯେ ଆଜି ଏକ ସାଙ୍ଗରେ ବଡ଼ଖାନା ଏବଂ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଥିବାରୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସେହିପରି ନିର୍ବାହୀ ଅଧିକାରୀ ନାରାୟଣ ନାୟକ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ପରିମଳ କର୍ମଚାରୀମାନେ ବିଶେଷ ଲାଭବାନ ହେବେ ଏବଂ ଏହି ପରିଷଦ ସର୍ବଦା କର୍ମଚାରୀମାନଙ୍କ ଅଧିକାର ଉପରେ ବିଶେଷ ଧ୍ୟାନ ଦେଇଥାଏ।
ଆଜି ଆମର ବଡ଼ାଖାନା କାର୍ଯ୍ୟକ୍ରମ ସୁନାବେଡ଼ା ପୌର ପରିଷଦ ତରଫରୁ ଆଜି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପରିମଳର କର୍ମଚାରୀମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା। ତା ପାଇଁ ଆମର ମେଡିକାଲ ଷ୍ଟାଫ ବି ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଗଲା। କାରଣ ସେମାନେ ଯେଉଁ କାମ କରୁଛନ୍ତି, ନିଜ ଜୀବନକୁ ବାଜି ଲଗେଇକି ସେମାନେ ଆମକୁ ସୁରକ୍ଷିତ ରଖୁଛନ୍ତି। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କର ଏଇ ଯୋଜନା, ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷିତ ହେବା ସହିତ ସେମାନଙ୍କୁ ବଡ଼ଖାନାର ଆୟୋଜନ କରିକି ତାଙ୍କୁ ଆହୁରି ଉତ୍ସାହିତ କରିବା।
ପରେ ପରିଷଦ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, ମିନତୀ ମିଶ୍ର, ରବୀନ୍ଦ୍ର ପ୍ରଧାନ ଏବଂ ମନୋରଞ୍ଜନ ସୁନା ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ 20 ଜଣ ପରିମଳ କର୍ମଚାରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସୁପରଭାଇଜର, ବିଓଡି ଡ୍ରାଇଭର, ଏନ୍ସିସି, ଏମ୍ଇଟିପି ପରିଷଦର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସର୍ବଶେଷରେ ଉପନଗରପାଳ ରିତୁ କଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ହାଡ଼ିବନ୍ଧୁ ରାଉତ ଏବଂ ଲକ୍ଷ୍ମୀଧର ମହାପାତ୍ର ପରିଚାଳନା କରିଥିଲେ। ଶିମିଳିଗୁଡ଼ା ଡାକ୍ତରଖାନାର ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ପରିଚାଳନା କରାଯାଇଥିଲା।
ବଡ଼ାଖାନା ସ୍ୱଚ୍ଛ ଚର୍ଚ୍ଚା ଦିବସ ଉପଲକ୍ଷେ ଆମେ ବଡ଼ାଖାନାର କାର୍ଯ୍ୟକ୍ରମ କରିଥିଲୁ। ଆମର ସମସ୍ତ ପରିମଳ କର୍ମଚାରୀମାନଙ୍କୁ କିପରି ତାକୁ ଆୱାରନେସ୍ କରିଥିଲୁ, ପ୍ଲସ୍ ସେମାନଙ୍କର ମେଡ଼ିକାଲର ଟ୍ରିଟମେଣ୍ଟ ବି ଆମେ ମେଡ଼ିକାଲ ଟିମ୍କୁ ଡାକିକିନା ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ବି ଆମେ ଆୟୋଜନ କରିଥିଲୁ। ବଡ଼ାଖାନା କରିବାର ମୁଖ୍ୟ ଉଦ୍ଦେଶ୍ୟ ସେମାନଙ୍କୁ ଏନକରେଜ କରିବା, ସେମାନେ ଯେମିତି ଉତ୍ସାହିତ ହେଇକିନା ଆଉ ସୁସ୍ଥ ସୁନାବେଡ଼ା ବା ସ୍ୱଚ୍ଛ ସୁନାବେଡ଼ା କରିପାରିବେ, ସେ ଆମର ମୁଖ୍ୟ କାର୍ଯ୍ୟକ୍ରମ।
ଶିମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ମହାଭାରତ ଲାଇଭ୍।